ଆସନ୍ତୁ ବୁଲିଯିବା ପବିତ୍ର ଝୁଲଣ ଯାତ୍ରାରେ ଆମର ଗାଁ ମଠରେ ହେଉଛି, ବହୁ ଆନନ୍ଦରେ ପାଳନ କରାଯାଉଛି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଏଇ ଝୁଲଣ ଯାତ୍ରା ପର୍ବ। ତ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ ନାଁ ହେଲା ମାନସ 143। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଆହା ଝୁଲେ ରେ ଝୁଲେ ରେ ନିତାଇ ମୋ ଗୌରାଙ୍ଗ ସୁନ୍ଦର ପରିଛୁ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ କୁଲୁ କୁଲୁ ଚାନ୍ଦ ମୋର, ହେଇଛି ସେ କୁଲୁ କୁଲୁ। ଝୁଲେ ରେ ଆହା ଝୁଲେ ରେ, ଝୁଲେ ରେ ଆହା ଝୁଲେ ରେ, ଝୁଲେ ରେ ନିତାଇ ମୋ ଗୌରାଙ୍ଗ ସୁନ୍ଦର ପରିଛୁ, ମୋ ଗୌରାଙ୍ଗ ସୁନ୍ଦର ପରିଛୁ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ମୋ ଚାନ୍ଦ, ହେଇଛି ସେ ଗୁଲୁ ଝୁଲେ ରେ ନିତାଇ ମୋ ଗୌରାଙ୍ଗ ସୁନ୍ଦର ପରିଛୁ, ମୋ ଗୌରାଙ୍ଗ ସୁନ୍ଦର ପରିଛୁ।
ତ ଆମେ ଆଜି ଆସି ପହଞ୍ଚିଛେ, ପବିତ୍ର ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଛି ଆମର ଏଇ ମଝିଆଖଣ୍ଡ ମଠରେ। ମହନ୍ତଙ୍କ ଠାରୁ କିଛି ପଚାରି ବୁଝିବା। ତ ଏଇ ଝୁଲଣ ଯାତ୍ରା ପବିତ୍ର ଏଇ ରାଧାକୃଷ୍ଣଙ୍କର, ତ କାହିଁକି ଏଇ ଝୁଲଣ ଯାତ୍ରା ପାଳନ କରାଯାଏ? ତ ଚାଲନ୍ତୁ ପଚାରି ବୁଝିବା ଏ ମଠ ମହନ୍ତଙ୍କ ଠାରୁ। ତ ପବିତ୍ର ଝୁଲଣ ଯାତ୍ରା ରାଧାକୃଷ୍ଣଙ୍କର, ତ ଏଇ ଝୁଲଣ ଯାତ୍ରା କାହିଁକି ପାଳନ କରାଯାଏ, ତା ବିଷୟରେ କିଛି ଆମକୁ କହିବେ?
ଇଏ ଦ୍ୱାପର ଯୁଗ ଶ୍ରୀକୃଷ୍ଣଙ୍କ ଅବତାର ସମୟରେ ରାଧାକୃଷ୍ଣଙ୍କର ମନ ମିଳନ ହେଇଥିଲା। ସେ ମନ ମିଳନ ପାଇଁ ଆମ ଦେଶରେ ଯେପରି ରଜ ଦୋଳି ଖେଳନ୍ତି, ବୃନ୍ଦାବନ ଧାମରେ ସେଠାକାର ଲୋକମାନେ ଶ୍ରାବଣ ଝୁଲଣ ଖେଳନ୍ତି। ତେଣୁକରି ରାଧା ଝୁଲଣ ଖେଳୁଛନ୍ତି ଅଷ୍ଟସଖୀକି ନେଇକି। ତେଣୁ ଶ୍ରୀକୃଷ୍ଣ ବିଚାର କଲେ, ତାଙ୍କ ସାଙ୍ଗରେ ମୁଁ ଖେଳିବି। ତେଣୁ ଶ୍ରୀକୃଷ୍ଣ ଏକ ସଖୀ ବେଶ ହୋଇ ଯାଇ ପହଞ୍ଚିଲେ ସେଇ ତାଙ୍କ ସାଥିରେ। ସେଠି ରାଧାକୃଷ୍ଣଙ୍କର ମିଳନ ହେଲା, ଗୁପ୍ତ ମିଳନ। ଖେଳନ କରନ୍ତି, କିନ୍ତୁ ସଖୀ ବେଶରେ ମିଳନ ହେଇଛି। ସେ ଖେଳରେ ସେ ଦୁଇ ଜଣ ଏକା ଖେଳିବା ପାଇଁ ବିଚାର କଲେ। ତେଣୁ ତାଙ୍କ ସଖୀ ମନା କଲେ, ତମେ କୋଉଠାରୁ ନୂଆ ପିଲା ଆସିଛ, ଆମ ହାତରେ ଖେଳିବନି। ତେଣୁ ଶ୍ରୀକୃଷ୍ଣ କହିଲେ ଗୋପୀ ବେଶରେ ଯେ ମୁଁ ତମର ଏକ ଦାସୀ ସଖୀ, ତମ ସାଥିରେ ମୁଁ ଟିକେ ଖେଳିବି। ତେଣୁ ସେ ରାଧାଙ୍କ ପାଖରେ ସଖୀ ବେଶ ହେଇକି ଦୋଳି ଖେଳିଲେ। ସେ ଦୋଳି ଠାରୁ ବର୍ତ୍ତମାନ ଯୁଗ ଦ୍ୱାପର ଠାରୁ ଆଜି ପର୍ଯ୍ୟନ୍ତ।
ପ୍ରତ୍ୟେକ ମଠ ମନ୍ଦିର ମାନଙ୍କରେ ଝୁଲଣ ଯାତ୍ରା ପର୍ବ କରାଯାଉଛି, ରାଧାକୃଷ୍ଣଙ୍କର ଗୁପ୍ତ ମିଳନ, ଏହିପରି ପରମ୍ପରା ଚାଲିଛି। ୟା ପରେ ତ ବହୁତ କଥା ଅଛି, ଟିକେ ଟିକେ ପଦେ କହିଦେଲି ଆଉ।
ହଉ, ଯାହା ହଉ, ଆମକୁ ବହୁତ ଖୁସି ଲାଗିଲା। ଆମ ଦର୍ଶକମାନେ ମଧ୍ୟ କିଛି ଏଇ ଝୁଲଣ ଯାତ୍ରା ବିଷୟରେ ଜାଣିପାରିଥିବେ। ଆମେ ଏଇ ମଝିଆଖଣ୍ଡ ମଠର ମଠ ମହନ୍ତଙ୍କ ଠାରୁ କିଛି ପଚାରି ବୁଝୁଥିଲେ ଝୁଲଣ ଯାତ୍ରା କାହିଁକି ପାଳନ କରାଯାଏ, ସେ ଆମକୁ କିଛି କହିଲେ। ତ ଧନ୍ୟବାଦ ଆପଣଙ୍କୁ କିଛି ଆମକୁ ଉପଦେଶ ଦେଇଥିବାରୁ ଏଇ ଝୁଲଣ ଯାତ୍ରା ଉପରେ। ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ଆପଣଙ୍କ ପରିଚୟଟି ଟିକେ ଦେବେ?
ମୋ ନାଁ ହେଉଛି ପରଶୁରାମ ଦାସ।
ସତରେ ଓଡ଼ିଶାରେ ବର୍ଷକ 12 ମାସ ଏଠାରେ 13 ପର୍ବ ପାଳନ କରାଯାଇଥାଏ। ସେଥିମଧ୍ୟରୁ ଏଇ ଶ୍ରୀକୃଷ୍ଣଙ୍କର ପବିତ୍ର ଝୁଲଣ ଯାତ୍ରା ଅନ୍ୟତମ। ସତରେ ଓଡ଼ିଶାର ଏମିତି ପର୍ବପର୍ବାଣି ଆପଣମାନେ ଦେଖୁଥାନ୍ତୁ,